ସାପ ବିଷ ସ୍ମଗଲିଂ ମାମଲାରେ ଥାଇପାରେ ଚାଇନା ଲିଙ୍କ। ଆଣ୍ଟିଭେନମ୍ ଡ୍ରଗ୍ ଏବଂ ବିଷ ଡୋଜ୍ ଆକାରରେ ଭାରତରେ ଏବଂ ଅନ୍ୟାନ୍ୟ ଜାଗାରେ ଦେଶ ବାହାରେ ବ୍ୟବହାର ହେଉଛି ଏହି ବିଷ। ଆଉ ଏଥିଲାଗି ବେଙ୍ଗାଲୁରୁରୁ ଭୁବନେଶ୍ୱର ଆଉ ତାପରେ ବାଲେଶ୍ୱର ଦେଇ ଚାଲାଣ ହେବାକୁ ଥିବା ସନ୍ଦେହ କରାଯାଉଛି।
ସଫଳ ହେଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସ୍ନେକ୍
ଏହି ମାମଲାରେ ବଲାଙ୍ଗୀର ମାଷ୍ଟର ମାଇଣ୍ଡ ସତ୍ୟନାରାୟଣ ଦାସ ଫେରାର ଥିବାବେଳେ ଅଧିକ ଅନୁସନ୍ଧାନ ଲାଗି ଜଙ୍ଗଲ ବିଭାଗ, wild life crime control bureau ଏବଂ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ସୂଚନା ଦିଆଯିବ ବୋଲି ସିଟି ଡିଏଫ୍ଓ ସୂଚନା ଦେଇଛନ୍ତି। ଗିରଫ 6 ଜଣଙ୍କ ଭିତରୁ କିଛି ଅଭିଯୁକ୍ତଙ୍କୁ ଜଙ୍ଗଲ ବିଭାଗ ରିମାଣ୍ଡରେ ଆଣିବା ସହ ସେମାନଙ୍କର ମୋବାଇଲ ନମ୍ବର ମଧ୍ୟ ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛନ୍ତି।
ସଫଳ
ଏହାଛଡ଼ା ମାଲେସିଆ ଏବଂ ମିଆଁମାରକୁ ମଧ୍ୟ ଏହି ବିଷ ଚାଲାଣ କରାଯାଉଥିବା ସନ୍ଦେହ କରାଯାଉଛି। ପୂର୍ବରୁ 2013ରେ ଝାଡ଼ଖଣ୍ଡର ଟାଟାରୁ ଏକ ରାକେଟ୍ ସାପ ବିଷ ବିକ୍ରି ଲାଗି ଯୋଜନା କରିଥିବା ବେଳେ ଧରାପଡ଼ିଥିଲା।
ହେଉଛି
ସାପ ବିଷ ଗ୍ୟାଙ୍ଗ ଏବେ ସାମ୍ନାକୁ ଆସିବା ପରେ ପୁରା ରାକେଟ୍ର ଚେର ଖୋଜୁଛି ବନ ବିଭାଗ। ଏମାନଙ୍କ ପଛରେ କେହି ସାପ ଧରାଳି ନିଶ୍ଚିତ ରହିଥିବାରେ ସେମାନଙ୍କୁ ମଧ୍ୟ ଧରାଯାଉ ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ଆପଣ ଦେଖୁଛନ୍ତି, ଇଏ ହେଉଛି ସ୍ନେକ୍ ଭେନମ୍।
ଯେତେ ତ ଏଇ ଟାଇପର ଡ୍ରଗ୍ ସବୁ ଚାଇନା ବୋଧେ ଇଏ ଆଉ ତାକୁ ଅନ୍ୟମାନେ ହବାର ପସିବିଲିଟି କମ୍। ଏଇ ଚାଇନାରେ ବିଭିନ୍ନ ପ୍ରକାର ଡ୍ରଗ୍ ଯୋଉ କରୁଛନ୍ତି, ସେଟାରେ ସେଟା ୟୁଜ କରୁଥିବେ। ଆଉ ୱାଇଲ୍ଡ ଲାଇଫ କଣ୍ଟ୍ରୋଲ ବୋର୍ଡ ଯୋଉ ଅଛି, କ୍ରାଇମ କଣ୍ଟ୍ରୋଲ ବୋର୍ଡ, WCCB, ତାଙ୍କୁ କଣ୍ଟାକ୍ଟ କରିବୁ। ଆଉ ସେମାନେ କଲେ ସିଏ ଟିକେ ଫର୍ଦର ତାକୁ ଇଏ ଲିଙ୍କ ଗୁଡା ଯଦି କିଛି ଥିବ ତାଙ୍କ ପାଖରେ, ସେଟାକୁ ଫର୍ଦର ଟିକେ ଇନଭେଷ୍ଟିଗେସନ କରିବେ ଆଉ।
ଆନ୍ତର୍ଜାତିକ ବଜାରର ଯେହେତୁ ବହୁତ ଅଧିକ ଟଙ୍କା ଏ ମୂଲ୍ୟ, ତ ସେ ମଧ୍ୟ ରୁଟ୍ ଅଛି। ତେଣୁ ଓଡ଼ିଶା ଦେଇ ଗଲେ ଯେଉଁ ଯେଉଁ ସାଇଡ଼୍ ସେମାନେ ସହଜରେ, ଯଦିଓ ସ୍ଥଳପଥରେ କଡ଼ାକଡ଼ି ଚେକିଂ ଥାଏ, ଜଳପଥରେ ଟିକେ କମ୍ ଥାଏ, ଯେଉଁଟାକି ସହଜରେ ସେମାନେ ନେଇଯାଇ ପଳାଇ ପାରିବେ। ତେଣୁ ସେଇଟା ଗୋଟେ ବଡ଼ ସମସ୍ୟା ରହୁଛି।